ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଦେବ ଦୀପାବଳି। କାର୍ତ୍ତିକ ପୂର୍ଣ୍ଣିମାକୁ ପାରମ୍ପରିକ ଭାବେ ଦେବ ଦୀପାବଳି ବୋଲି କୁହାଯାଏ। ଏହି ଦିନ ଭଗବାନ ଶିବ ତ୍ରିପୁରାସୁରଙ୍କୁ ବଧ କରିଥିଲେ, ଯାହା ଫଳରେ ସେ ତ୍ରିପୁରାରୀ ରୂପରେ ପୂଜିତ ହେଲେ। ସେଥିପାଇଁ ଏହି ପର୍ବକୁ ତ୍ରିପୁରାରୀ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ପୁରାଣରେ ଏହା ଉଲ୍ଲେଖ ଅଛି ଯେ ମହାପ୍ରଳୟରୁ ସୃଷ୍ଟିର ସୁରକ୍ଷା ପାଇଁ ଏହି ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ। ଦୀପାବଳିଠାରୁ 15 ଦିନ ପରେ ଆସୁଥିବା ଏହି ପବିତ୍ର ପର୍ବରେ ସ୍ନାନ ଓ ଦୀପଦାନର ବିଶେଷ ମହତ୍ତ୍ୱ ଅଛି। ଦେବ ଦୀପାବଳି ଦିନ ଘିଅ କିମ୍ବା ତିଳ ତେଲର ଦୀପ ଜଳାଇବା ନିୟମ ଅଛି। ଏହି ଦିନ ଦେବତାମାନେ ମଧ୍ୟ ଧରାକୁ ଆସି ପବିତ୍ର ଗଙ୍ଗା ନଦୀ କୂଳେ ଦୀପ ଜଳାନ୍ତି ବୋଲି ମାନ୍ୟତା ଅଛି। ଭଗବାନ ଶିବଙ୍କ ନଗରୀ କାଶୀରେ ଏହି ପର୍ବକୁ ଅନେକ ଆଡମ୍ବର ଓ ଭକ୍ତିଭାବର ସହିତ ଦୀପଦାନ କରି ଉଦ୍ୟାପନ କରାଯାଏ। ହର ହର ମହାଦେବ, ଜୟ ତ୍ରିପୁରାରୀ, ଜୟ ଜଗନ୍ନାଥ।